ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ବର୍ଷା, ୟେଲୋ ୱାର୍ଣ୍ଣିଂ କଲା ଜାରି। ତେବେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା 60ରୁ 110 ମିଲିମିଟର ଓ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ଏହି ପ୍ରଭାବରେ ରାଜ୍ୟରେ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଥିବା କେନ୍ଦ୍ର କହିଅଛି। ତେବେ ଅପରପକ୍ଷେ ଏହି ଅଦିନିଆ ବର୍ଷା ପାଇଁ 12ରୁ 14 ତାରିଖ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ହେବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 13 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆଉ ନାହାନ୍ତି ଲୋକପ୍ରିୟ ଅଭିନେତା ମିହିର ଦାସ। ତେବେ ଆଉ ନାହାନ୍ତି ବରିଷ୍ଠ ସିନେ ଅଭିନେତା ମିହିର ଦାସ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ମିହିର ଦାସଙ୍କ ପରଲୋକ ହୋଇଯାଇଅଛି। ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଅଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସର ହୋଇଥିଲା। ତାଙ୍କ ପରଲୋକର ଓଡ଼ିଆ ସିନେ ଜଗତରେ ଏକ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି କରିଅଛି। ତେବେ ଅଲିଉଡ଼ରେ କାକା ଭାବେ ପରିଚିତ ଭେଟରାନ୍ ଅଭିନେତା ମିହିର ଦାସ 1959 ମସିହା ଫେବୃଆରୀ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ତେବେ ପିଲାଟି ବେଳୁ କଳା ପ୍ରତି ତାଙ୍କର ଦୁର୍ବଳତା ରହିଆସିଥିଲା। ସେ ପ୍ରଥମେ ଆର୍ଟ ଫିଲ୍ମରେ ଅଭିନୟ କରିଥିଲା। ତାହା ଥିଲା ସ୍କୁଲ ମାଷ୍ଟର, ଯାହା ତାଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇଥିଲା। ତାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ବ୍ୟବସାୟିକ ଫିଲ୍ମରେ ଅଭିନୟ କରି ଅଲିଉଡ଼ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପରବର୍ତ୍ତୀ ଖବର, ଜାନୁଆରୀ ଶେଷ ସୁଦ୍ଧା ଶୀର୍ଷରେ ଛୁଇଁବ ତୃତୀୟ ଲହର, ମାର୍ଚ୍ଚ ସୁଦ୍ଧା ଦ୍ରୁତ ହ୍ରାସ ପାଇବ। ତେବେ ଭାରତରେ କରୋନା ମହାମାରୀ ତୃତୀୟ ଲହର ଆରମ୍ଭ ହୋଇଯାଇଅଛି। ମାତ୍ର କିଛି ଦିନ ମଧ୍ୟରେ ଦେଶର ଦୈନିକ ସଂକ୍ରମଣ 1.5 ଲକ୍ଷ ଟପିଯାଇଅଛି। ଆଇଆଇଟି କାନପୁର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି ଯେ ଚଳିତ ମାସରେ ସଂକ୍ରମଣ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ ଓ ମାସ ଶେଷ ସୁଦ୍ଧା ସଂକ୍ରମଣ ଶୀର୍ଷରେ ପହଞ୍ଚିବ। ତେବେ ଏପରିକି ତୃତୀୟ ଲହର ସଂକ୍ରମଣ ଦ୍ୱିତୀୟ ସ୍ତରକୁ ଟପିଯିବ। କିନ୍ତୁ ଯେଉଁ ଦ୍ରୁତ ଗତିରେ ସଂକ୍ରମଣ ବଢ଼ି ଶୀର୍ଷକୁ ଛୁଇଁବ, ସେହି ଗତିରେ ସଂକ୍ରମଣ କମିବା ମଧ୍ୟ ଆରମ୍ଭ କରିବ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ତୃତୀୟ ଲହର ଶେଷ ହୋଇଯାଇଥିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜଧାନୀ ଦିଲ୍ଲୀରେ ଏବେ ପ୍ରାୟ 22,000 ଦୈନିକ ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ଜାନୁଆରୀରେ ମଧ୍ୟ ତାହା ସୁଦ୍ଧା ଦୈନିକ 40,000 ପହଞ୍ଚିବ। ପରବର୍ତ୍ତୀ ଖବର, ମାତ୍ର ଗୋଟିଏ ଏସ୍ଏମ୍ଏସ୍ରେ ଲିଙ୍କ ହୋଇଯିବ ଭୋଟର କାର୍ଡ଼ ଓ ଆଧାର କାର୍ଡ଼, ଜାଣନ୍ତୁ ପ୍ରକ୍ରିୟାଟି କ'ଣ ରହିଛି। ତେବେ ନିକଟରେ ନିର୍ବାଚନ ସଂସ୍କାର ଅଧିନିୟମ ସଂସଦରେ ପାରିତ ହୋଇଅଛି। ଏଥିରେ ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ଼ ସହିତ ଯୋଡ଼ିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ କରାଯାଇଅଛି। ଏହି ପଦକ୍ଷେପ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ହେବ ଏବଂ ଯେକୌଣସି ଭୋଟର ନିଜକୁ ଇଚ୍ଛା ଅନୁସାରେ ଭୋଟର ଓ ଉକ୍ତ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ସରକାର ଏହି ଅଭିଯାନକୁ ଜୋରଦାର କରିଛନ୍ତି, ଯାହାଦ୍ୱାରା ନକଲି ଭୋଟର ପରିଚୟ ପତ୍ରକୁ ହଟାଯାଇପାରିବ। ଉଭୟ ଆବଶ୍ୟକ ଦଲିଲକୁ ସଂଯୋଗ କରି ନିର୍ବାଚନରେ ସଂସ୍କାର ଅଣାଯିବ। ତେବେ ଭୋଟର ଆଇଡି ଆଧାର କାର୍ଡ଼ ଲିଙ୍କ ଅଧୀନରେ ସରକାର ଲୋକମାନଙ୍କୁ କହିଛନ୍ତି ଯେ କିପରି ଓ କେଉଁ କେଉଁ ମାଧ୍ୟମରେ ମତଦାନ ପରିଚୟପତ୍ରକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଯିବ। ତେବେ ଆସନ୍ତୁ ଜାଣିବା କିପରି ଆପଣଙ୍କ ମୋବାଇଲ ଫୋନରେ ଆଧାର କାର୍ଡ଼କୁ ଭୋଟର କାର୍ଡ଼ରେ ଲିଙ୍କ କରିବେ। ନିଜ ଫୋନରେ ଥିବା ଏସ୍ଏମ୍ଏସ୍ ଆପ୍କୁ ଖୋଲନ୍ତୁ। ଭୋଟର ଆଇଡି କାର୍ଡ଼ ଓ ଆଧାର ସହ ଲିଙ୍କ କରିବା ପାଇଁ 166 କିମ୍ବା 51969କୁ ମେସେଜ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭିଭୋ ହାତରୁ ହଟିଲା ଆଇପିଏଲ୍ ଟାଇଟେଲ୍, ସ୍ପନ୍ସରସିପ୍ ନେଲା ଟାଟା। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସରସିପ୍ ଦାୟିତ୍ୱରୁ ଓହରି ଯାଇଅଛି ଫୋନ୍ ନିର୍ମାତା କମ୍ପାନୀ ଭିଭୋ। ତେବେ ପରବର୍ତ୍ତୀ ଦୁଇ ସିଜନ୍ ଲାଗି ରହିଥିବା ଏହି ଦାୟିତ୍ୱ ଟାଟା କମ୍ପାନୀକୁ ଦିଆଯିବ। ଏନେଇ ମଙ୍ଗଳବାର ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲିଂ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ଆଇପିଏଲ୍ ସ୍ପନ୍ସରସିପ୍ରୁ ଓହରିବା ପାଇଁ ଚାଇନିଜ୍ ଫୋନ୍ ନିର୍ମାତା କମ୍ପାନୀ ପକ୍ଷରୁ ଅନୁରୋଧ କରାଯାଇଥିଲା। ଭିଭୋ ସହ କରାଯାଇଥିବା ସ୍ପନ୍ସରସିପ୍ ଚୁକ୍ତିରେ ଆହୁରି 2 ବର୍ଷ ଅଛି। ଏହି ଦୁଇ ସିଜନର ଟାଟା କମ୍ପାନୀ ପାଖରେ ଆଇପିଏଲ୍ ସ୍ପନ୍ସରସିପ୍ ରହିବ। ଏଣୁ ଲିଗ୍କୁ ଏବେଠୁ ଟାଟା ଆଇପିଏଲ୍ କୁହାଯିବ। ଏହାକୁ ସ୍ପଷ୍ଟ କରିଛନ୍ତି ଗଭର୍ଣ୍ଣିଂ କାଉନସିଲିଂରେ ଯୋଗ ଦେଇଥିବା କିଛି ବିସିସିଆଇ ଅଧିକାରୀ। ଆଇପିଏଲ୍ ସ୍ପନ୍ସରସିପ୍ ଚୁକ୍ତିରୁ ଓହରିବାକୁ ଭିଭୋ ଅନୁରୋଧ କରିଥିଲା। ଏହାକୁ ବୈଠକରେ ସ୍ୱୀକୃତି ମିଳିଅଛି। ଟାଇଟଲ ଅଧିକାର ବାବଦକୁ ବିସିସିଆଇ ସମାନ ରୋଜଗାର କରିବ ବୋଲି ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇବ। ତେବେ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଏହି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିସହିତ ଜାନୁଆରୀ 12 ତାରିଖ ମଧ୍ୟରେ ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ସମ୍ବଲପୁର ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଅଛି। ସେହିପରି ଜାନୁଆରୀ 12ରୁ 13 ତାରିଖ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ସମ୍ବଲପୁର ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା ରହିଅଛି। ଏଥିସହିତ ଜାନୁଆରୀ 13ରୁ 14 ତାରିଖ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଲକଡାଉନ ଭୟରେ ପୁଣି ଘର ମୁହାଁ ହେଲେ ପ୍ରବାସୀ ଶ୍ରମିକ। ତେବେ ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଦେଶ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇବା ପରେ ପୁଣି ଥରେ ଲକଡାଉନ ଲାଗୁ ହେବା ନେଇ ଆଶଙ୍କା କରାଯାଉଅଛି। ଲକଡାଉନ ଆଶଙ୍କାରେ ପ୍ରବାସୀ ଶ୍ରମିକମାନେ ପୁଣି ଥରେ ସ୍ଥାନାନ୍ତରଣ କରିବା ଆରମ୍ଭ କରିଛନ୍ତି। ସ୍ଥାନାନ୍ତରଣର ପ୍ରଥମ ଦୃଶ୍ୟ ମଙ୍ଗଳବାର ଗୁରୁଗ୍ରାମରେ ଦେଖିବାକୁ ମିଳିଥିଲା। ତେବେ କରୋନା ମହାମାରୀର ତୃତୀୟ ତରଙ୍ଗକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବରୁ ରାତ୍ରି କର୍ଫ୍ୟୁ ଲାଗୁ କରାଯାଇଥିଲା ଏବଂ ବର୍ତ୍ତମାନ ନୂଆ ପ୍ରତିବନ୍ଧକ ପ୍ରବାସୀ ଶ୍ରମିକଙ୍କ ସମସ୍ୟାରୁ ଓହରିବାକୁ ବଢ଼ାଇ ଦିଆଯାଇଅଛି। ବ୍ୟବସାୟ ପ୍ରଭାବିତ ହେବା ସହ ଗତବର୍ଷ ଲକଡାଉନ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନଠାରୁ ସ୍ଥାନାନ୍ତର ଆରମ୍ଭ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆୟକର ରିଟର୍ଣ୍ଣ ଅବଧି ପୁଣି ବଢ଼ିଲା। ତେବେ ପୁଣି ଥରେ କେନ୍ଦ୍ର ସରକାର ଆୟକର ରିଟର୍ଣ୍ଣ ଅବଧିକୁ ବୃଦ୍ଧି କରିଛନ୍ତି। ଆଇଟିଆର୍ ଦାଖଲ ଶେଷ ତାରିଖ 2022 ମାର୍ଚ୍ଚ 15 ଯାଏଁ ବୃଦ୍ଧି କରାଯାଇଅଛି। କରୋନା ପାଇଁ ଟିକସଦାତାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଏପରି ଆଶ୍ୱସ୍ତି ଦିଆଯାଇଥିବା କେନ୍ଦ୍ର ସରକାର ଜାରି କରିଥିବା ଏକ ବିଜ୍ଞପ୍ତିରେ କହିଛନ୍ତି। ଆଇଟିଆର୍ ଅବଧି ବ୍ୟତୀତ କେନ୍ଦ୍ର ସରକାର ବିଭିନ୍ନ ଅଡିଟ୍ ରିପୋର୍ଟ ଦାଖଲ ଅବଧିକୁ ମାର୍ଚ୍ଚ 15 ଯାଏଁ ବଢ଼ାଇଛନ୍ତି। ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକର ରିଟର୍ଣ୍ଣ ଅବଧିକୁ ଆଉ ବୃଦ୍ଧି କରାଯିବନି ବୋଲି କହିଥିଲେ। 2021 ମସିହା ଡିସେମ୍ବର 31 ଯାଏଁ ଏକଥା କହିଥିଲେ। କିନ୍ତୁ ଏହାପରେ ଆଇଆଇଟି ଦାଖଲ ଅବଧିକୁ 2022 ମାର୍ଚ୍ଚ 15 ଯାଏଁ ବଢ଼ାଯାଇଅଛି। ପରବର୍ତ୍ତୀ ଖବର, ଆପଣଙ୍କର ଏହି ଛଅଟି ଭୁଲ କରୋନାକୁ କରେ ନିମନ୍ତ୍ରଣ, ଜାଣନ୍ତୁ ଓମିକ୍ରନ୍ରୁ କିପରି ପାଇବେ ରକ୍ଷା। ତେବେ କରୋନା ଭାଇରସର ଏକ ନୂତନ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଅଛି। ସମଗ୍ର ବିଶ୍ୱରେ କରୋନାର ତୃତୀୟ ତରଙ୍ଗ ବିପଦ ଅଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଲୋକଙ୍କ ସାବଧାନତା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଅଛି। ବାସ୍ତବରେ ଓମିକ୍ରନ୍ର ଅଧିକାଂଶ ଲକ୍ଷଣ ଅତ୍ୟନ୍ତ ହାଲୁକା ରହିଅଛି, ଯେଉଁଥିପାଇଁ ଲୋକମାନେ ପରୀକ୍ଷା କରୁନାହାନ୍ତି। ଏଥିସହିତ କିଛି ଲୋକ ସାଧାରଣ ଥଣ୍ଡା ଭାବରେ କରୋନାକୁ ଅଣଦେଖା କରନ୍ତି। କେଉଁ କାରଣରୁ ଏହି ସଂକ୍ରମଣ ଅନ୍ୟ ଲୋକଙ୍କ ନିକଟରେ ବ୍ୟାପିଥାଏ, କିନ୍ତୁ ବିଶ୍ୱ ସଂସ୍ଥା ସଂଗଠନ କହିଛି ଯେ ଓମିକ୍ରନ୍କୁ ହାଲୁକା ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ବିଭିନ୍ନ ଲୋକଙ୍କଠାରେ କରୋନା ଲକ୍ଷଣ ମଧ୍ୟ ଉଭୟଙ୍କର ହୋଇପାରେ। ଆପଣ ଏ ବିଷୟରେ ବହୁତ ସଚେତନ ହେବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ହୋମ୍ ଲୋନ୍ରେ ହେବ 5 ଲକ୍ଷ ଛାଡ଼, ଆସନ୍ତା ବଜେଟରେ ନୂଆ ନିୟମ ଆଣିପାରନ୍ତି ଅର୍ଥମନ୍ତ୍ରୀ। ତେବେ ଆସନ୍ତା ବଜେଟକୁ ନେଇ କେନ୍ଦ୍ର ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଚଳାଇଥିବା ବେଳେ ଏହି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ଜନତାଙ୍କୁ କିଛି ଫାଇଦା ଦେବାର ଲକ୍ଷ୍ୟ ରଖିଛନ୍ତି। କୋଭିଡ ପାଇଁ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ଧୀରେ ଧୀରେ ସୁଧାର ସ୍ତରକୁ ଆସୁଥିବା ବେଳେ ଓମିକ୍ରନ୍ ପାଇଁ ତାହା ପୁଣି ଥରେ ନିମ୍ନଗାମୀ ହେବାକୁ ଯାଉଅଛି। ତେବେ ବଜେଟର ସାଧାରଣ ଜନତାଙ୍କୁ କିଛିଟା ପ୍ରଫିଟ୍ ଅର୍ଥମନ୍ତ୍ରୀ ଦେଇପାରନ୍ତି ବୋଲି ଆଶା କରାଯାଉଅଛି। ଏହା ମଧ୍ୟରେ ରିଅଲ ଇଷ୍ଟେଟ୍ କମ୍ପାନୀ ସଂଘ ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଅଛି। ସେଥିରେ ହୋମ୍ ଲୋନ୍ ସୁଧ ଛାଡ଼ ସୀମା 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି ଦାବି ସାମିଲ ରହିଅଛି। ପରବର୍ତ୍ତୀ ଖବର, କାହାଣୀ ଜଣେ କୁଲିର, ରେଳ ଷ୍ଟେସନରେ ମାଗଣା ୱାଇଫାଇରେ ପାଠ ପଢ଼ି ଆଇଏଏସ୍ ହେଲେ ଗରିବ ପୁଅ ଶ୍ରୀନାଥ।
ତେବେ କୁଲିରୁ ପ୍ରଶାସନିକ ଅଧିକାର, ପରିବାର ପୋଷିବା ପାଇଁ ଏକ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମ ଘୁରି ବୁଲୁଥିଲେ। ବଡ଼ ବଡ଼ ଲୋକଙ୍କ ହୀନ ବ୍ୟବହାର ପାଇଁ ମଧ୍ୟ ହାରିଯାଇନଥିଲେ। ହେଲେ ତାହାରି ଭିତରେ ପାଠ ପଢ଼ି ସେ ଆଜି ବଡ଼ ବାବୁ ହୋଇଯାଇଛନ୍ତି। ଟ୍ରେନ୍ ପ୍ଲାଟଫର୍ମରେ କେଇଟା ଟଙ୍କା ପାଇଁ ଭାର ବୋହୁଥିବା କୁଲି ଆଜି ଆଇଏଏସ୍ ଅଫିସର। ଦୁନିଆର କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ କିଛି ଅସମ୍ଭବ ନୁହେଁ। ଜଣେ ବ୍ୟକ୍ତି ଯଦି କିଛି କରିବାକୁ ସଂକଳ୍ପବଦ୍ଧ ହୁଏ, ତେବେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ପ୍ରତିକୂଳ ପରିସ୍ଥିତି ବି ନୁହେଁ, ଆର୍ଥିକ ଅନଟନ ବି ନୁହେଁ। ସିଭିଲ ସର୍ଭିସେସ୍ ପରୀକ୍ଷାରେ ୟୁପିଏସ୍ସି ପାସ୍ କରିବାକୁ ପିଲାମାନେ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ପାଠପଢ଼ା ପାଇଁ ଏକରୁ ଅଧିକ କୋଚିଂ ନିଅନ୍ତୁ। କିନ୍ତୁ କେରଳର ଶ୍ରୀନାଥ ବିନା କୋଚିଂରେ ୟୁପିଏସ୍ସି ପରୀକ୍ଷା ପାସ୍ କରି ଆଇଏଏସ୍ ଅଫିସର ହୋଇଛନ୍ତି। ପରବର୍ତ୍ତୀ ଖବର, ଆଇଏନ୍ଏସ୍ ବିଶାଖାପାଟନମରୁ ବ୍ରହ୍ମାସ୍ତ୍ର ସଫଳ ପରୀକ୍ଷଣ। ତେବେ ଏଣିକି ଶତ୍ରୁଙ୍କୁ ଜବାବ ଦେବ ଭାରତ। କାରଣ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମରୁ ସଫଳତାର ସହ ପରୀକ୍ଷଣ ହୋଇଛି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର। ପରୀକ୍ଷଣ ସଫଳ ହୋଇଥିବା ନେଇ ସୂଚନା ଦେଇଛି ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥାନ ବା ଡିଆରଡିଓ। ଆଇଏନ୍ଏସ୍ ବିଶାଖାପାଟନମରୁ ଏହାକୁ ଉତ୍କ୍ଷେପଣ କରାଯାଇଥିବା ବେଳେ ଟାର୍ଗେଟକୁ ଏହା ସଫଳତାର ସହିତ ଲକ୍ଷ୍ୟଭେଦ କରିଥିଲା। ଭାରତୀୟ ନୌସେନାରେ ସାମିଲ ହୋଇଥିବା ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜରେ ଆଇଏନ୍ଏସ୍ ବିଶାଖାପାଟନମରୁ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥିଲା। ସମୁଦ୍ର ସମୁଦ୍ରକୁ ଲକ୍ଷ୍ୟଭେଦ କରାଉଥିବା ଏହି କ୍ଷେପଣାସ୍ତ୍ର ସର୍ବାଧିକ ରେଞ୍ଜ ବିଶିଷ୍ଟ ଭାରିଏଣ୍ଟକୁ ଆଜି ପରୀକ୍ଷଣ କରାଯାଇଅଛି। ବ୍ରହ୍ମାସ୍ତ୍ର ସଫଳ ପରୀକ୍ଷଣକୁ ନେଇ ଡିଆରଡିଓ ଓ ଭାରତୀୟ ନୌସେନାରୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପାଇଁ ଜାରି ହେଲା କଟକଣା, ସାମିଲ ହେବେ ନାହିଁ ଛାତ୍ରଛାତ୍ରୀ। ତେବେ ଗଣତନ୍ତ୍ର ଦିବସ ପାଳନ ଉପରେ ସରକାର କଟକଣା ଲଗାଇଛନ୍ତି। ସକାଳ 8:30 ପରେ ହେବ ପତାକା ଉତ୍ତୋଳନ। ତେବେ ଏଥର କେବଳ ପୋଲିସ କର୍ମଚାରୀ ଉତ୍ସବରେ ସାମିଲ ହୋଇପାରିବେ। ଛାତ୍ରଛାତ୍ରୀ ତଥା ଏନ୍ସିସି କ୍ୟାଡେଟ୍ସ ଅଂଶଗ୍ରହଣ କରିବେ ନାହିଁ। ଅଳ୍ପ ସଂଖ୍ୟକ ସମ୍ମୁଖ ଯୋଦ୍ଧାଙ୍କୁ ସାମିଲ ପାଇଁ ମିଳିବ ଅନୁମତି। କୌଣସି ସାଧାରଣ ଲୋକଙ୍କୁ ମଧ୍ୟ ସମାରୋହକୁ ଆସିବା ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଅଛି। ଦୈନିକ ସଂକ୍ରମଣ 7000ରୁ ଅଧିକ ରହିଅଛି। ସେପଟେ ରାଜ୍ୟ ସରକାର ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବା ସ୍ୱରୂପ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ରଖାଯାଇଅଛି। ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବରେ କରାଯାଇଅଛି। ବିବାହ, ଶେଷକୃତ୍ୟ ତଥା କୌଣସି ଉତ୍ସବରେ ସୀମିତ ସଂଖ୍ୟକ ଲୋକଙ୍କୁ ଅନୁମତି ଭଳି ନିୟମ ମଧ୍ୟ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେବେ ସତର୍କ ରୁହନ୍ତୁ। ତେବେ ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶରେ କୋଭିଡ-19 ତୃତୀୟ ଲହର ବ୍ୟାପି ଚାଲିଛି। ଓଡ଼ିଶାରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଅଛି। ତେବେ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏହାକୁ ନେଇ ଉଭୟ ଜନସାଧାରଣ ଓ ପ୍ରଶାସନ ସତର୍କ ରହିବା ଜରୁରୀ। ଏହା ସହ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଓ ଦ୍ୱିତୀୟ ଓ ତୃତୀୟ ଲହର ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରେ ଭର୍ତ୍ତି ହେବାର ପରିମାଣ ବହୁତ କମ୍ ରହିଅଛି। ତଥାପି ଆମକୁ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଓ ଗବେଷଣା ମନୋଭାବ ସୃଷ୍ଟି କରିବ ଆଧୁନିକ ବିଜ୍ଞାନାଗାର। ତେବେ ସରକାରଙ୍କ ପାଞ୍ଚଟି ଅଧୀନରେ ଚାଲିଥିବା ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ସ୍କୁଲର ଭିତ୍ତିଭୂମିର ସାମଗ୍ରିକ ବିକାଶ କରାଯିବା ସହ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, ସ୍ୱଚ୍ଛ ଶୌଚାଳୟ ଏବଂ ଖେଳ ପଡ଼ିଆ ଆଦିର ଉନ୍ନତିକରଣ କରାଯାଉଅଛି। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାପନ ପ୍ରତି ଆଗ୍ରହ ଓ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଆଧୁନିକ ବିଜ୍ଞାନାଗାର ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଅଛି। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର କ୍ୟାରିୟର ସ୍ୱପ୍ନ ପୂରଣ କରିବା ପାଇଁ ଆମେ ହାଇସ୍କୁଲ ସ୍ତରରୁ ଉଦ୍ୟମ ଜାରି ରଖିଅଛୁ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ନେଇ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରୂପାନ୍ତରିତ high school STEM model science, technology, engineering ଏବଂ ମ୍ୟାଥମେଟିକ୍ସ ଆଧୁନିକ ବିଜ୍ଞାନାଗାର ତିଆରି କରୁଅଛୁ। ପରବର୍ତ୍ତୀ ଖବର, ବିଶ୍ୱର ଏପରି ଏକ ଦେଶ ଯେଉଁଠି ଲୋକଙ୍କୁ ନାହିଁ ଓମିକ୍ରନ୍ର ଡର।
ତେବେ ଚାରିଆଡ଼େ ଏକ କରୋନାର ତୃତୀୟ ଲହର ତଥା ଓମିକ୍ରନ୍ ଭୟ ଖେଳିଯାଇଥିବା ବେଳେ ବିଶ୍ୱରେ ଏପରି ଏକ ଦେଶ ଅଛି, ଯେଉଁଠାରେ ଲୋକଙ୍କୁ ଓମିକ୍ରନ୍ର ଡର ନାହିଁ। କାରଣ ଏହି ଦେଶରେ ସରକାର ଓମିକ୍ରନ୍କୁ ମାତ୍ ଦେବାକୁ ଏମିତି କରିଛନ୍ତି ବନ୍ଦୋବସ୍ତ, ଯାହାକୁ ନେଇ ସେଠିକାର ଲୋକ ବେଶ୍ ଆଶ୍ୱସ୍ତ ଥିବା ଗଣମାଧ୍ୟମରେ ପ୍ରକାଶ ପାଇଅଛି। ଦୁନିଆର ଅଧିକାଂଶ ପର୍ଯ୍ୟଟକ ଏହାକୁ ବୁଲିବାକୁ ଆସୁଥିବା ପସନ୍ଦ କରୁଛନ୍ତି। ଦୁନିଆର ଅଧିକାଂଶ ଦେଶରେ କରୋନା ଭାଇରସର ନୂଆ ଭୂତାଣୁ ହଇଚଇ ସୃଷ୍ଟି କରିଥିବା ବେଳେ ଅନେକ ଦେଶର ଭାରି କଟକଣା ଲାଗୁ ହୋଇଅଛି। ଓମିକ୍ରନ୍ର ଗତିରୋଧ କରିବାକୁ କଟକଣା ଜାରି କରିଛନ୍ତି ବେଶ ଦେଶ। ହେଲେ ଏଥିରୁ ବ୍ୟତିକ୍ରମ ଦେଖାଇଛନ୍ତି ସାଉଦି ଆରବ ରାଷ୍ଟ୍ରର ୟୁନାଇଟେଡ୍ ଆରବ ଏମିରେଟ୍ସ। ଏଠାରେ ଲୋକଙ୍କ ପୂର୍ବ ଭଳି ବିନା ଡରରେ ଜୀବନଯାପନ କରୁଛନ୍ତି। ଏଠାକୁ ବୁଲିଯିବାକୁ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଏହି ଦେଶରେ କୌଣସି କଟକଣା ନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଣିଷ ଶରୀରରେ ଲାଗିଲା ଘୁଷୁରୀର ହୃତ୍ପିଣ୍ଡ। ତେବେ ମଣିଷ ଶରୀରରେ ଲାଗିଲା ଘୁଷୁରୀର ହୃତ୍ପିଣ୍ଡ, ତାହା ମଧ୍ୟ ଫଳପ୍ରଦ ହୋଇଅଛି। ଆଧୁନିକ ଚିକିତ୍ସା ବିଜ୍ଞାନ ଏଭଳି ଏକ ଅସମ୍ଭବ ବିଷୟକୁ ସମ୍ଭବ କରିଅଛି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ସଫଳ ପ୍ରମାଣିତ ହେଲେ ତାହା ଆଗାମୀ ଦିନରେ ମଣିଷର ବିଭିନ୍ନ ଜଟିଳ ଅଙ୍ଗ ପ୍ରତ୍ୟଙ୍ଗ ଅଭାବଜନିତ ସମସ୍ୟା ଦୂର କରିବ ବୋଲି ଚିକିତ୍ସା ବିଜ୍ଞାନୀମାନେ ଆଶା ପୋଷଣ କରୁଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ଗଢ଼ୁଛନ୍ତି ଦମ୍ପତି, ଚାକିରି ଅବସର ପରେ ଶିକ୍ଷାର ବିକାଶ ପାଇଁ ଉଦ୍ୟମ। ତେବେ ଅନେକ ଦିନର ସ୍ୱପ୍ନ ଆଜି ପୂରଣ ହୋଇଅଛି। ଅବସର ଗ୍ରହଣ ପରେ କଲେଜ କରିବା ପାଇଁ ଚାହୁଁଥିଲି। ଶିକ୍ଷାର ବିକାଶ ହୋଇନଥିବା ତଥା ଜଙ୍ଗଲ ଅଞ୍ଚଳରେ ଏକ କଲେଜ କରିବାର ଲକ୍ଷ୍ୟ ରହିଥିଲା। ଅନେକ ବର୍ଷ ଗଡ଼ିଗଲା ପରେ ଆଜି ସ୍ୱପ୍ନ ଆଡ଼କୁ ପାଦ ବଢ଼ାଇଅଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି ବୋଲି କହିଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅର୍ଜୁନ ପ୍ରଧାନ। ବୟସର ଅପରାହ୍ନରେ ପଛୁଆ ଅଞ୍ଚଳର ପିଲାଙ୍କୁ ଶିକ୍ଷିତ କରାଇବାକୁ ପ୍ରୟାସ ଓ ବଳ ବୟସ ଗଲାଣି, ହେଲେ ମନୋବଳ ଯାଇନି। ଚାକିରିରୁ ଅବସର ନେବା ପରେ ଆଖପାଖ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ହଳେ ଦମ୍ପତି ନିଜସ୍ୱ ଉଦ୍ୟମରେ ରଚୁଛନ୍ତି ଶିକ୍ଷାନୁଷ୍ଠାନ। କେଉଁଠି ହାଇସ୍କୁଲ ତ କେଉଁଠି ଲେଡିଜ୍ ହଷ୍ଟେଲ, ଆଉ ଏକ କଲେଜରେ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ଦାନ କରି ଭୂମି ପୂଜା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କାନ୍ଦି ପକାଇଲେ ଅଲିଉଡର ଭିଲିଆନ ରାଇମୋହନ ପରିଡ଼ା। ତେବେ ଭେଟେରାନ ଅଭିନେତା ମିହିର ଦାସଙ୍କ ବିୟୋଗରେ ନୀରବି ଯାଇଛି ଅଲିଉଡ ଜଗତ। ସତେ ଯେପରି ମିହିର ଦାସ ଅଭିନୟ ଥିଲା ଅଦ୍ୱିତୀୟ। ତାଙ୍କର ପରଲୋକ ନିଶ୍ଚିତ ଓଡ଼ିଆ ସିନେ ଜଗତରେ ଏକ ଶୂନ୍ୟ ସ୍ଥାନ ରହିବ। ତାଙ୍କର ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା, ଅଭିନେତ୍ରୀ ଓ ଲକ୍ଷ ଲକ୍ଷ ଦର୍ଶକ। ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ତାଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। କଟକ ସ୍ଥିତ ବାସଭବନରେ ଅଭିନେତା ପ୍ରଶଂସକଙ୍କ ଭିଡ଼ ଜମିଅଛି। ଶେଷ ଦର୍ଶନ କରିବାକୁ ଆସି କାନ୍ଦି ପକାଇଛନ୍ତି ଅଲିଉଡ ଜଗତର ଭିଲେନ ତଥା ରାଇମୋହନ ପରିଡ଼ା। କୋହଭରା କଣ୍ଠରେ ସେ କହିଛନ୍ତି, ଯିଏ କେହି ଏ ଦୁନିଆରେ କେହି ରହିବେନି। ସମସ୍ତେ ଏ ଦୁନିଆରେ କିଛି ନା କିଛି କାମ କରି ବିଦାୟ ନେବେ। ଆଖି ଆଗରେ ମିହିର ଭାଇ ଚାଲିଗଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା, ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବାକୁ ଦେଲେ ପରାମର୍ଶ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ରାଜ୍ୟର କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାରା ଦେଶରେ କୋଭିଡ-19ର ତୃତୀୟ ଲହର ଖୁବ୍ ଜୋରରେ ବ୍ୟାପି ଚାଲିଛି। ଓଡ଼ିଶା ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଅଛି। ତେବେ ଆଗାମୀ କିଛି ସପ୍ତାହାନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିବା ସତର୍କ ରହିବା ପାଇଁ ଉଭୟ ଜନସାଧାରଣଙ୍କୁ ଜଣାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ତୃତୀୟ ଲହର ବର୍ତ୍ତମାନ ସୁଦ୍ଧା ବହୁତ କମ୍ ଲୋକ ହସ୍ପିଟାଲରେ ରହିଅଛି, ତଥାପି ଆମକୁ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। ସେହିପରି ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ସନ୍ତୋଷଜନକ ରହିଥିଲେ ମଧ୍ୟ ଆଦୌ ଟୀକା ନେଇନଥିବା ତଥା ଦ୍ୱିତୀୟ ଡୋଜ୍ ନେଇଥିବା ଲୋକମାନଙ୍କର ଟୀକାକରଣକୁ ଜୋରଦାର କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏଥିସହିତ ବରିଷ୍ଠ ନାଗରିକ ତଥା ସମ୍ମୁଖ ଯୋଦ୍ଧାମାନଙ୍କର ଟୀକାକରଣ ଖୁବ୍ ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।